ପୁରୀ ସମୁଦ୍ରରେ ଡଲଫିନର ମତୁଆଲା ଖେଳ, ପର୍ଯ୍ୟଟକଙ୍କୁ ମିଳିଲା ମନୋରମ ଦୃଶ୍ୟ। ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଛି ପ୍ରକୃତିର ଅଦ୍ଭୁତ ମନମୋହନୀୟ ଦୃଶ୍ୟ। ସମୁଦ୍ରର ନୀଳ ଜଳରାଶି ଭିତରେ ଡଲଫିନଙ୍କ ମତୁଆଲା ଖେଳ ଦେଖି ପର୍ଯ୍ୟଟକ ହୋଇଥିଲେ ମନମୁଗ୍ଧ। ସମୁଦ୍ରରେ ଡଲଫିନଙ୍କ ଡେଇଁବା ଓ ଖେଳିବାର ଦୃଶ୍ୟ ସୃଷ୍ଟି କରିଥିଲା ଏକ ମନୋରମ ପରିବେଶ। ପୁରୀ ସମୁଦ୍ରର ଅଥଳ ଜଳରାଶି ଭିତରେ ଦେଖିବାକୁ ମିଳିଥିଲା ଡଲଫିନଙ୍କ ଆକର୍ଷଣୀୟ ଉପସ୍ଥିତି। ଡଲଫିନ ସମୁଦ୍ର ଜଳରେ ଡେଇଁବା ଓ ଖେଳିବାର ଦୃଶ୍ୟ ସମସ୍ତଙ୍କୁ କରିଥିଲା ଆକର୍ଷିତ। ସମୁଦ୍ରର ନୀଳ ତରଙ୍ଗ ମଧ୍ୟରେ ଡଲଫିନଙ୍କ ଏହି ମତୁଆଲା ଖେଳ ପ୍ରକୃତିର ଏକ ଅନନ୍ୟ ଉପହାର ଭଳି ଲାଗୁଥିଲା। ସାଧାରଣତଃ ଚିଲିକା ହ୍ରଦରେ ରହିଥିବା ଇରାବଡି ଡଲଫିନ ଓ ବଟଲ ନୋଜ୍ ଡଲଫିନ ଖାଦ୍ୟ ଓ ପରିବେଶ ଅନୁଯାୟୀ ପୁରୀ ଓ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଆସିଥାନ୍ତି। ବିଶେଷ କରି ଗୁରୁବାର ଦିନ ମାଛ ଧରିବା ଡଙ୍ଗା ସମୁଦ୍ରକୁ ଯାଇ ନଥିବାରୁ ସମୁଦ୍ର ପରିବେଶ ଅତ୍ୟନ୍ତ ଶାନ୍ତ ରହିଥିଲା। ଏହି ଶାନ୍ତ ପରିବେଶ ଡଲଫିନଙ୍କ ଆଗମନ ପାଇଁ ଉପଯୁକ୍ତ ହୋଇଥିଲା। ଫଳରେ ଡଲଫିନ ମାନେ ନିର୍ଭୟରେ ସମୁଦ୍ରରେ ଆତଯାତ କରୁଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ପର୍ଯ୍ୟଟକମାନେ ବହୁତ ଉତ୍ସାହିତ ହୋଇଥିଲେ ଏବଂ ନିଜ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଥିଲେ। ପୁରୀ ସମୁଦ୍ରରେ ଡଲଫିନଙ୍କ ଏହି ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହ ପ୍ରକୃତି ଓ ସମୁଦ୍ର ପରିବେଶର ସନ୍ତୁଳନ ଠିକ୍ ଥିବାର ସଂକେତ ଦେଉଛି। ଯଦି ଏଭଳି ପରିବେଶ ରହିବ, ତେବେ ଆଗାମୀ ଦିନରେ ପୁରୀ ସମୁଦ୍ରକୂଳ ପର୍ଯ୍ୟଟକଙ୍କ ପାଇଁ ଆଉ ଅଧିକ ଆକର୍ଷଣ ହେବ। Bureau report, the rural news Odia.